ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୀର ଵାଲ୍ ଦିବସ ପାଳିତ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗୁରୁ ଗୋବିନ୍ଦ ସିଂଙ୍କ ପୁତ୍ର ସାହିବଜାଦା ଜୋରୱାର ସିଂ ଏବଂ ସାହିବଜାଦା ଫତେହ ସିଂ ପ୍ରାଣ ବଳିଦାନକୁ ଆଖି ଆଗରେ ଦେଖିବା ପରେ ମଧ୍ୟ ଧର୍ମର ନୀତିରୁ ବିଚ୍ୟୁତ ହୋଇନଥିଲେ। ସେମାନଙ୍କ ତ୍ୟାଗ ବଳିଦାନ ସର୍ବଦା ସ୍ମରଣୀୟ, ଅନୁକରଣୀୟ ବୋଲି ମନମୋହନ ତାଙ୍କ ଅଭିଭାଷଣରେ କହିଥିଲେ। ବିଜେପି ନେତା କାର୍ଯ୍ୟକର୍ତ୍ତା ଖାଳବରନଗରସ୍ଥିତ ଗୁରୁଦ୍ୱାରରେ ମଧ୍ୟ ପ୍ରାର୍ଥନା କରିଥିଲେ।
ଆଜିର ଦିବସକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏକୁ ଶିକ୍ଷା ସିଲାବସରେ ଏକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଆମର ରାଷ୍ଟ୍ରୀୟ ସଭାପତି ଏଭଳି ଏକ ଉତ୍ସବ ଦିବସକୁ ପାଳନ କରିବା ଦେଶଭକ୍ତି 140 କୋଟି ଲୋକ ଆମ ପ୍ରକୃତ ଇତିହାସକୁ ଜାଣିବା ଦରକାର, ଯେଉଁମାନେ ଦେଶ, ଜାତି ଏବଂ ରାଷ୍ଟ୍ର ପାଇଁ ନିଜ ପରାଧୀନ ଦେଶରେ ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଛନ୍ତି, ଅଜସ୍ର ଲୋକଙ୍କର ତ୍ୟାଗ ତପସ୍ୟାରେ ଏ ଦେଶ ସ୍ୱାଧୀନ ହେଇଛି, ସେମାନଙ୍କୁ ମନେ ପକାଇବା, ସ୍ମରଣ କରିବା, ସଂକଳ୍ପ ନେବା, ଏ କାର୍ଯ୍ୟକ୍ରମ ପାଇଁ ଏଇ ଦିବସ ବୀର ଵାଲ୍ ଦିବସ ପାଳନ ହେଉଛି।